କାବୁଲରୁ ଭାରତୀୟଙ୍କୁ ନେଇ ଆସୁଛି ଏୟାରଫୋର୍ସ ବିମାନ। ବାୟୁସେନାର C-19 aircraft ମାଧ୍ୟମରେ 120ରୁ ଅଧିକ ଭାରତୀୟଙ୍କୁ ଅଣାଯାଉଛି। ଗତକାଲି ସନ୍ଧ୍ୟାରେ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଫେରାଇ ଅଣାଯାଇଛି। ଆଜି ଆଉ ଏକ ବିମାନରେ ପାଖାପାଖି 120ରୁ ଅଧିକ ଭାରତୀୟ ଆସୁଛନ୍ତି। ତେବେ ଏଥିରୁ ଯାହା ସୂଚନା ରହୁଛି, କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ଫସି ରହିଛନ୍ତି। ଏଥିରେ 300ରୁ 400 ITBP ଯବାନ ରହିଥିବା ମଧ୍ୟ ସୂଚନା ଆସୁଛି। ସେପଟେ ଆଫଗାନିସ୍ତାନର ସଙ୍କଟ ନେଇ ଆମେରିକା ବିଦେଶ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। କାବୁଲରେ ବିମାନ ଚଳାଚଳ କରିବାର ଆବଶ୍ୟକତା ଥିବା ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏପଟେ ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଏବେ E emergency ex misc visa category ତିଆରି ହୋଇଛି। ଏହା ମାଧ୍ୟମରେ ଆଫଗାନିସ୍ତାନରୁ ଆସିବାକୁ ଥିବା ଲୋକଙ୍କୁ ଭିସା ମିଳିବ।